ମୋହନ ମାଝୀଙ୍କୁ ହଟାଇବା ପାଇଁ ଧମକ ଦେଲା କଂଗ୍ରେସ। ବିଜେପି ସରକାରକୁ ଭାଙ୍ଗିବୁ, ବିଧାନସଭା ଭିତରେ ପଶିଯିବୁ। ଜିତିବା ପରେ ମନ ଇଚ୍ଛା କାମ କରୁଛି ବିଜେପି, ହାରିବା ଭୟରେ କରୁନି ନିର୍ବାଚନ। ଛାତ୍ର ସଂସଦ ନିର୍ବାଚନ ବନ୍ଦ ନିଷ୍ପତ୍ତିକୁ ଘୋର ବିରୋଧ କଲା କଂଗ୍ରେସ। ରାଜ୍ୟରେ କଂଗ୍ରେସର ଅବସ୍ଥା ଯାହା ଥାଉ ନା କାହିଁକି, ଯୁବ ଆଉ ଛାତ୍ର କଂଗ୍ରେସ କିନ୍ତୁ ନିଜ ବଳ ଦେଖାଇବା ପାଇଁ ସୁଯୋଗ ଖୋଜୁଛନ୍ତି। ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପଦରୁ ହଟାଇବା ପାଇଁ ଧମକ ଦେଇଛି ଛାତ୍ର କଂଗ୍ରେସ। ବିଜେପି ସରକାରକୁ ଭାଙ୍ଗି ବିଧାନସଭାରେ ପଶିଯିବାକୁ ଦେଇଛନ୍ତି ଚେତାବନୀ। ତେଣୁ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ବନ୍ଦ ନିଷ୍ପତ୍ତିକୁ ବିରୋଧ କରି ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର କଂଗ୍ରେସ ପକ୍ଷରୁ କ୍ୟାମ୍ପସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଛାତ୍ରମାନେ ଏକାଠି ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ଟାୟାର ଜାଳି ପ୍ରତିବାଦ କରିଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ଓଡ଼ିଶାରେ ସରକାର ପରିବର୍ତ୍ତନ ପରେ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ଛାତ୍ରମାନଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଥିଲା। କିନ୍ତୁ ବିଜେପି ଜିତି ସାରିବା ପରେ ଆଗରୁ କ'ଣ ସବୁ କହିଥିଲା ସେ କଥା ପୁରା ଭୁଲି ଯାଇଛି। ତେଣୁ ବିଜେପିକୁ ବୁଦ୍ଧି ଶିଖାଇବା ପାଇଁ ପଡ଼ିବ ବୋଲି କଂଗ୍ରେସ କହିଛି। ତେବେ ରାଜ୍ୟ ସରକାରଙ୍କ ମାନସିକତା ଛାତ୍ର ବିରୋଧୀ ବୋଲି ଆଇନ ମନ୍ତ୍ରୀଙ୍କ କଥାରୁ ସ୍ପଷ୍ଟ ଜଣାପଡୁଛି। ଛାତ୍ର ସଂସଦ ନିର୍ବାଚନ ହେବ କି ନାହିଁ ଉଚ୍ଚ ଶିକ୍ଷାମନ୍ତ୍ରୀ କହିବା କଥା, କିନ୍ତୁ ଆଇନ ମନ୍ତ୍ରୀ ଏ ବିଷୟରେ କହିବାକୁ କିଏ? କ୍ୟାମ୍ପସରେ ଏବିଭିପି ଭଲ ସ୍ଥିତିରେ ନଥିବାରୁ ରାଜ୍ୟରେ ଶାସନାଧୀନ ବିଜେପି ସରକାର ଜାଣିଶୁଣି ନିର୍ବାଚନକୁ ଡରିଗଲେ। ତେଣୁ ବିଜେଡି ଯାହା, ଏବେ ବିଜେପି ମଧ୍ୟ ତାହା। ନିର୍ବାଚନ ସମୟରେ ବିଜେପି କହିଥିଲା ଯେ କ୍ଷମତାକୁ ଆସିଲେ ଛାତ୍ର ନିର୍ବାଚନ କରିବ। ହେଲେ ଏବେ ଅସୁବିଧା କୋଉଠି? କିଛି ପଞ୍ଚାୟତ, ପୌରାଞ୍ଚଳ ଉପନିର୍ବାଚନ ହେବାକୁ ଯାଉଥିବା ବେଳେ ଛାତ୍ର ସଂସଦ ନିର୍ବାଚନ କାହିଁକି ନୁହେଁ? ଓଡ଼ିଶାରେ ଆଉ ନୂଆ ଛାତ୍ର ନେତା ନ ବାହାରନ୍ତୁ ବୋଲି ଏ ସରକାର ଚାହୁଁଛନ୍ତି କି? ବିଜେଡି ରାସ୍ତାରେ ଏବେ ବିଜେପି ଯାଉଛି। ଯଦି ଏଥର ନିର୍ବାଚନ ନ ହୁଏ, ତାହେଲେ ଆଗକୁ ଭୟଙ୍କର ପରିସ୍ଥିତି ଉପୁଜିବ। ଛାତ୍ର ଅଧିକାର ଛଡ଼ାଇ ନେଲେ ସେମାନେ ବିଧାନସଭା ପଶିଯିବେ ବୋଲି ବିକ୍ଷୋଭକାରୀ ଛାତ୍ର ନେତାମାନେ ଚେତାବନୀ ଦେଇଛନ୍ତି। ଫଳରେ ବିଜେପି ସରକାରଙ୍କ ଅଡୁଆ ଆଗକୁ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। Bureau report, ATV Odisha live.